ଜୟ ଶ୍ରୀରାମ। ଦେଖିବ, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ସତ୍ୟ ଅସତ୍ୟର ଲଢ଼େଇ ହେବ, ଯେତେବେଳେ ସତ୍ୟ ଅସତ୍ୟର ଲଢ଼େଇ ହେବ, ସେତେବେଳେ ସତ୍ୟ ସବୁବେଳେ ଏକୁଟିଆ ଛିଡ଼ା ହେବାକୁ ପଡ଼ିବ। ସତ୍ୟ ସବୁବେଳେ ଏକା ଛିଡ଼ା ହେବ, ଆଉ ଅସତ୍ୟର ଦଳ ବହୁତ ବଡ଼ ହେବ। ଅସତ୍ୟର ଦଳ ବହୁତ ବଡ଼ ହେବ, କାରଣ ଅସତ୍ୟ ପଛରେ ମୂର୍ଖଙ୍କର ଭିଡ଼ ଲାଗି ରହିଥାଏ। ହେଲା ନା? ସତ୍ୟରେ ଚାଲିବାକୁ ହେଲେ ଏକା ହିଁ ଚାଲିବାକୁ ପଡ଼ିବ, ଆଉ ଅସତ୍ୟର ପଥରେ ବହୁତ ଲୋକ ତୁମକୁ ମିଳିଯିବେ, କାରଣ ଅସତ୍ୟରେ ମୂର୍ଖମାନଙ୍କର ଭିଡ଼ ହେଇଥାଏ। ତେଣୁ ସତ୍ୟରେ ଚାଲିବାକୁ ହେଲେ ଏକଲା ଚାଲିବାକୁ ପଡ଼ିବ। ବୁଝି ହେଉଛି ନା ନାହିଁ? ବହୁତ ବଢ଼ିଆ କଥା ନା ନାଇଁ? ଆଜି ବଢ଼ିଆ କଥାଟେ ଆହୁରି କହୁଛି ଯେ ଦେଖିବ, ସବୁବେଳେ କାଲି ବହୁତ ସାଧୁଙ୍କ ସହିତ ବି ଆଲୋଚନା କରୁଥିଲି ଯେ ସାଧୁମାନେ ଜାଣିଛନ୍ତି, ଯେ ଜାଣିନାହାନ୍ତି ତାହା ନୁହଁ, ବହୁତ ବି ଜାଣିଛନ୍ତି, ଆଉ ଯାହା କୁହନ୍ତି ହଂସସୂତ୍ର ବି ପ୍ରାପ୍ତ ହେଇଛନ୍ତି। କିନ୍ତୁ ବଡ଼ କଥାଟେ କହିବାର କାରଣ ମୁଁ ରଖି କହୁଛି ଏଇଥିପାଇଁ, ସେଟା ମୋର ଅହଙ୍କାର ବା ଗର୍ବ ଭାବନା, କୃପା ବୋଲି ଠାକୁରଙ୍କର ଭାବ ଯେ ସବୁ ହିଁ କରିହେବ, କିନ୍ତୁ ଅହଙ୍କାରକୁ ବିନାଶ କରିବାର ଶକ୍ତି ମଣିଷ ପାଖରେ ନଥାଏ। ତାହା ଭଗବତ କୃପାରୁ ହିଁ ପ୍ରାପ୍ତ ହେଇଥାଏ। ତେଣୁ ଅହଙ୍କାର ଯେତେବେଳେ ବିନାଶ ହେଇଯାଏ, ସେତେବେଳେ ମଣିଷ ଯାଇକି ସେ ନିର୍ବିକଳ୍ପ କଥା ବୁଝେ, ବୁଝିହେଲେ, ବା ସେଇ ଯେଉଁ ସ୍ୱରୂପ ପ୍ରାପ୍ତି କଥା ବୁଝେ। ଯେଉଁ ସ୍ୱରୂପ ପ୍ରାପ୍ତି ବା ନିର୍ବିକଳ୍ପ ସମାଧିର ଯେଉଁ ସ୍ୱରୂପ ପ୍ରାପ୍ତି, ସେଠି ଦେଖିବ ନା ସେଠି ପ୍ରଭୁ ଶ୍ରୀରାମକୁ ଦେଖିବ, ନା ପ୍ରଭୁ କୃଷ୍ଣଙ୍କୁ ଦେଖିବ, ନା ଭଗବାନ କାହାକୁ ଦେଖିବ, ନିଜର ସ୍ୱରୂପକୁ ତମେ ଦେଖିବ। ତାର ଆକ୍ଷରିକ ଶବ୍ଦ ହେଉଛି, ସେ କହିବ ଅହଂ ବ୍ରହ୍ମସ୍ମି, ଅହଂ ବ୍ରହ୍ମସ୍ମି। ସେଠି କେଉଁ ରୂପ ଦେଖିକି ସେ କହିପାରିବନି ଅହଂ ବ୍ରହ୍ମସ୍ମି। ସେ ନିଜେ ନିଜକୁ ଦେଖିଲା ପରେ ସେ କହିପାରିବ ଅହଂ ବ୍ରହ୍ମସ୍ମି। ହେଲା କି? ଅହଂ ବ୍ରହ୍ମ କହିବନି, ଅହଂ ବ୍ରହ୍ମସ୍ମି ବା ବ୍ରହ୍ମଙ୍କର କିଛି ଅଂଶକୁ ଅନୁଭବ କରିଥିବାର ଅନୁଭବକୁ ନେଇ ସେ କହିବ ଅହଂ ବ୍ରହ୍ମସ୍ମି। ହେଲା ନା ନାହିଁ? କିନ୍ତୁ ତା ପୂର୍ବରୁ ରୂପର ଜଗତ ଅଛି। ଅର୍ଥାତ୍ ଆମେ କହୁଛନ୍ତି ରାମ ବ୍ରହ୍ମ ଚିନ୍ମୟ, ଫେର ବି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅହଂ ବ୍ରହ୍ମସ୍ମି ବା କୃଷ୍ଣେଶୁ ଭଗବାନ ସ୍ୱୟଂ, ଏକଥା କୁହାଯାଇଛି। ଅର୍ଥାତ୍ ସେଇ ସ୍ୱରୂପକୁ ସେମାନେ ପ୍ରାପ୍ତି ହେଇଥିଲେ ବା ସ୍ୱରୂପରୁ ସେମାନେ ଆସିଥିଲେ ବୋଲି ସେ କଥା କହିଛନ୍ତି। ହେଲା ନା ନାହିଁ? ନିଜରେ ନିଜକୁ ଦେଖିବା ହେଉଛି ଅହଙ୍ଗର ବିନାଶ ବା ସ୍ୱରୂପ ପ୍ରାପ୍ତି ବା ଜ୍ଞାନ ପ୍ରାପ୍ତି। ସ୍ୱରୂପର ଆକ୍ଷରିକ ଅର୍ଥ ହେଉଛି ଜ୍ଞାନ ପ୍ରାପ୍ତି। ଜ୍ଞାନର ଆକ୍ଷରିକ ଅର୍ଥ ନୁହେଁ ଯେ ବହୁତ କଥା ଜାଣିଯିବା। ଜ୍ଞାନର ଆକ୍ଷରିକ ଅର୍ଥ ହେଉଛି ସବୁ ଭୁଲିଯାଇ କେବଳ ବ୍ରହ୍ମକୁ ଜାଣିବା, ଆଉ ସବୁ ଭୁଲିଯିବା, ତାହା ହେଉଛି ଜ୍ଞାନ। କିନ୍ତୁ ଆଉ ଗୋଟେ ଯେଉଁ ଜ୍ଞାନ, ବୁଦ୍ଧି ଜ୍ଞାନ କହୁଛ, ସେ ବହୁତ କିଛି ଜାଣିବାକୁ ଜ୍ଞାନ ବା ବୁଦ୍ଧି କହନ୍ତି। କିନ୍ତୁ ମୁଁ ଯେଉଁ ସ୍ୱରୂପ ଜ୍ଞାନ କହୁଛି ଯେ ସବୁ ଭୁଲିଯାଇ କେବଳ ଏକ ବ୍ରହ୍ମକୁ ଜାଣିବା ହେଉଛି ଜ୍ଞାନୀର ଲକ୍ଷଣ, ଯିଏକି ସର୍ବତ୍ର ସେଇ ବ୍ରହ୍ମମୟ ଦେଖେ। ବୁଝିହେଲା ନା? ତେଣୁ ଭଗବତ କୃପା ଆବଶ୍ୟକ ଅଛି। ଯେମିତିକି ଦେଖିବ, ବଳିକି ଠାକୁର ତିନି ପାଦ ମାଗିଲେ, ବଳିଙ୍କ ପାଖରେ ଶୁକ୍ରାଚାର୍ଯ୍ୟ ବି ଗୁରୁ ଥିଲେ। ହେଲା କି? ଏଠି ଭଗବାନ ବି ତିନି ପାଦ ଭୂମି ମାଗୁଛନ୍ତି। ଶୁକ୍ରାଚାର୍ଯ୍ୟ ବା ଗୁରୁ ମନା କରୁଛନ୍ତି ଯେ ତମେ ତାଙ୍କୁ ଏ କଥାରେ ସତ୍ୟ କରନା ବା ସଂକଳ୍ପ କରନା। କିନ୍ତୁ ବଳି କହିଥିଲେ, ଗୁରୁଦେବ, ଆପଣଙ୍କର ବାଟ ଯେତିକିରେ ସରିଗଲା, ଆପଣ ମୋତେ ଭଗବାନଙ୍କୁ ଦେଖେଇବାର କଥା ଦେଖେଇଦେଲେ, ଏବେ ଭଗବାନ ମୋତେ ଯାହା କହିବେ ମୋତେ ମାନିବାକୁ ପଡ଼ିବ। ତେଣୁ ଭଗବାନ କଥା ମୋତେ ରଖିବାକୁ ପଡ଼ିବ, କାରଣ ଗୁରୁ ହେଉଛନ୍ତି ଗୋବିନ୍ଦଙ୍କୁ ଦର୍ଶନ କରିଦେବେ, କିନ୍ତୁ ଗୋବିନ୍ଦଙ୍କର କୃପା ହେଲେ ଯାଇକି ଗୋଟେ ଶିଷ୍ୟ ବ୍ରହ୍ମପ୍ରାପ୍ତି ହେଇଥାଏ। ତେଣୁ ସେତେବେଳେ ସେ ରାଜି ହେଲେ ଯେ ମୁଁ ତିନି ପାଦ ଭୂମି ଦେବି। ତେଣୁ ଗୋଟିଏ ପାଦରେ ସେ ସ୍ଥୂଳ ଶରୀର ନେଲେ। ଆମ ନିଜର ଶରୀର ଭିତର କଥା କହୁଛି ଯେ ବୁଝନା ଯେ ସ୍ଥୂଳ ଶରୀର ବୋଇଲେ ପୃଥିବୀକି ସେ ଦେଇଦେଲେ, କାହିଁକିନା ବଳି ପୃଥିବୀକି ସେ ଜୟ କରିନଥିଲେ। ତେଣୁ ଏଠି ଆକ୍ଷରିକ ଅର୍ଥରେ ବୁଝିବାକୁ ପଡ଼ିବ ଯେ ଆମ ଶରୀରର ସ୍ଥୂଳ ଶରୀରଟା ଠାକୁରଙ୍କୁ ସମର୍ପଣ କରିଦେଲେ। ଫେର ଦ୍ୱିତୀୟ ପାଦ ଦେଖେଇଲେ। ଦ୍ୱିତୀୟ ପାଦ ଯେତେବେଳେ ଦେଖେଇଲେ, ଇଏ ସୂକ୍ଷ୍ମ ଶରୀର ବୋଇଲେ ସ୍ୱର୍ଗଲୋକକୁ ଦେଇଦେଲେ। ସେତେବେଳେ ବୁଝନା ଯେ ବଳି ସ୍ୱର୍ଗଲୋକ ତା ପାଖରେ ଥିଲା। ନାଇଁ ନାଇଁ, ଆମର ଯେଉଁ ସ୍ୱର୍ଗଲୋକ ଯେ ଭୂଲୋକ ଭୁବଲୋକକୁ ଆଗେ ଦେଲେ, ତାପରେ ସୋହ ମହ ଜନ ତପ ସତ୍ୟଲୋକକୁ ବି ଦେଇଦେଲେ। ଇଏ ପନ୍ତ ହେଉଛି ସତ୍ୟଲୋକ ବା ଦେବଲୋକ। ଆପରେ ବିଧେୟ ଲୋକ ଆସିବ, ଆଉ ଶରୀର ସହିତ ସମ୍ପର୍କ ନାହିଁ। ତାପରେ ବିଧେୟ ଲୋକ ଆସିବ। ସେଇ ଯେଉଁ ବିଧେୟ ଲୋକରେ ଯାଇକି ଅହଙ୍କାର ଅଛି, ଶରୀର ନାହିଁ, କିନ୍ତୁ ଶରୀରରୁ ପୃଥକ ହେଇକି ଅହଙ୍କାର ବା ଆନନ୍ଦ ରହିଛି। ସେ ଯେଉଁ ଅହଙ୍କାରକୁ ଯେଉଁ ବିନାଶ କରିବାକୁ ହେଲେ ସେଠି ଠାକୁରକୁ କହିଲେ ଯେ ମୋତେ ଦେ ଆଉ ଗୋଟେ ପାଦ। ସେ କହିଲେ ଆପଣ ଆଗେ ଗୋଟେ ପାଦ ବାହାର କରନ୍ତୁ, ସେଇଥିରୁ ବୁଝିବାକୁ ଚେଷ୍ଟା କର। ତାହେଲେ ଆମର ଦୁଇ ପାଦ ଅଛି, କିନ୍ତୁ ଆଉ ଗୋଟେ ଠାକୁରଙ୍କ ପାଦ ବି ଅଛି, ଯେଉଁଟାକି ଠାକୁର ବାହାର କଲେ। ସେଇ ଯେଉଁ ପାଦଟିକି ସେ କହିଲେ ଯେ ମୁଁ ଏ ପାଦ ବାହାର କଲି, ତୁ ତ ସ୍ୱର୍ଗ ସ୍ଥୂଳ ଦେଇଦେଲୁ, ସୂକ୍ଷ୍ମ ଦେଇଦେଲୁ, ଏବେ ତୋ ପାଖରେ କ'ଣ ଅଛି ଦେ। ସେଇଠୁ ସେ ମୁଣ୍ଡ ଟିକେ ଦେଖେଇଛି, ତେଣୁ ସେ ମୁଣ୍ଡ ଉପରେ ବାଳିର ପାଦକୁ ଠାକୁର ପାଦ ରଖିଦେଲେ ବଳିର ମସ୍ତକ ଉପରେ। ଏହାର ଆକ୍ଷରିକ ଅର୍ଥ ହେଉଛି ମୁଣ୍ଡରେ ଥାଏ ଅହଙ୍କାରକୁ ସେ ବିନାଶ କରିଦେଲେ, ହେଲା ନା ନାହିଁ? ତାହେଲେ ପ୍ରଥମ ପାଦରେ ସୂକ୍ଷ୍ମ ଶରୀର, ଦ୍ୱିତୀୟ ପାଦରେ ସ୍ୱର୍ଗ ସୂକ୍ଷ୍ମ ଶରୀର ବା ସ୍ୱର୍ଗଲୋକ, ତୃତୀୟ ବିଦେହ ଲୋକରେ ଥିବା ଯେଉଁ ବୀଜ ବା ଅହଙ୍କାରକୁ ବିନାଶ କରିଦେବାରୁ ବଳି ବ୍ରହ୍ମପ୍ରାପ୍ତି ହେଇଗଲେ, ହେଲା ନା ନାହିଁ? ଏହା ହେଉଛି ତାର କାହାଣୀର ଆକ୍ଷରିକ ଅର୍ଥ। ବର୍ତ୍ତମାନ ଆଜି ଗୋଟେ ବଢ଼ିଆ କାହାଣୀ କହୁଛି, ଦେଖିବ। ଥରେ ଜଣେ ରାଜା ଯାଉଥିଲେ। ରାଜା ମାନେ ବହୁତ ଚକ୍ରବର୍ତ୍ତୀ ରାଜା, ବହୁତ ଛୋଟ ଛୋଟ ରାଜ୍ୟକୁ ଜୟ କରି ସେ ଚକ୍ରବର୍ତ୍ତୀ ବୋଲିଥିବା ରାଜା ମନରେ ଆହୁରି ପ୍ରବଳ ଲାଳସା ଥାଏ ଯେ ମୁଁ ଆହୁରି ରାଜ୍ୟ ଜୟ କରିବି। ଏ ହେଉଛି ମଣିଷର ସ୍ୱାଭାବିକ କଥା ବା ଲାଭ ଲୋଭ ଯେମିତି, ଏଇଟା ହେଉଛି ଲୋଭ, ଲାଭ ନୁହଁ। ଲାଭ ଅର୍ଥ ହେଉଛି ମୁଁ ଏତିକି ମୋର ଦରକାର, ଲୋଭ ଅର୍ଥ ତା ଦେହରେ ଗୋଟେ ମାତ୍ରା ଅଧିକା ହେଇଯାଇଛି, ଏଥିରେ ଆକାର ବହିଛି, ସେଥିରେ ଏକାରଟା ବି ବହିଛି। ତେଣୁ ଲାଭରେ ଯେତେବେଳେ ଆମର ମାତ୍ରା ବଢ଼ିଯାଏ ବା ଲାଭରେ ମାତ୍ରା ବଢ଼ିଯିବା ଅର୍ଥ ଲାଭରେ ଯେତେବେଳେ ଲୋଭ ପଶିଯାଏ, ସେତେବେଳେ ଆମେ ଅନ୍ୟର କ୍ଷତି କରି ପକାନ୍ତି, ହେଲା ନା ନାହିଁ? ତେଣୁ ରାଜା ମନରେ ଯେତେବେଳେ ଲୋଭ ସୃଷ୍ଟି ହେଲା ଯେ ମୁଁ ଆହୁରି ରାଜ୍ୟ ଜୟ କରିବି, ତେଣୁ ସୈନ୍ୟ ସାମନ୍ତମାନଙ୍କୁ ନେଇକି ସେ ଯାତ୍ରା କଲେ। କିନ୍ତୁ ବାଟରେ ଖାଇବାକୁ କିଛି ସାଙ୍ଗରେ ନେଇକି ଯାଇଥିଲେ ଚଣା ବା ସୋଲା ଯାଉ କୁହନ୍ତି, ଯେଟା ସମୟ ପଡ଼ିଲେ ଭେଦେଇକି ସେଇଟା ଖାଦ୍ୟ ରୂପରେ ଗ୍ରହଣ କରି ହେବ ଗଜା କରିକି। ତେଣୁ ସେ ଯେତେବେଳେ ଯାଇକି ଗୋଟେ ଗଛ, ବିରାଟ ଗଛ ପାଖରେ ବିଶ୍ରାମ ନେଉଥିଲେ ସୈନ୍ୟ ସାମନ୍ତ ସହ ରାଜା, ଯେ ସେଠି କ'ଣ କୁହାଗଲା ନା ଯେଉଁମାନେ ସେବକାରୀ ଥିଲେ ସେ ସୋଲା ଗୁଡ଼ାକୁ ବା ଚଣା ଗୁଡ଼ାକୁ ଭେଦେଇକି ଶୁଖେଇଥିଲେ ଗଜା ହେବ ବୋଲି, ହେଲା ନା ନାହିଁ? ତାପରେ ଖାଦ୍ୟ ରୂପେ ବ୍ୟବହାର କରିବେ। ସେହି ସମୟରେ ଦେଖିଲେ ଯେ ରାଜା ବହୁତ ଦୂରରେ ବସି ଦେଖୁଥାନ୍ତି ଯେ ଗୋଟେ ମାଙ୍କଡ଼ ଓହ୍ଲେଇକି ଆସିଲା, ସେ ଚଣା ମୁଠେଇ କ'ଣ ହେଲା ନେଇକି ଚଢ଼ି ଗଛକୁ ଚଢ଼ିଲା। କିନ୍ତୁ ଚଢ଼ିଗଲା ପରେ ଯେତେବେଳେ ଚଢ଼ୁଛି କିଛି ଚଣା ଗଳି ପଡ଼ୁଥାଏ। ଫେର ମାଙ୍କଡ଼ ଓହ୍ଲାଉଥାଏ, ପୁଣି ମୁଠାଏ ଧରୁଥାଏ, ପୁଣି ଗଛ ଉପରକୁ ଚଢ଼ୁଥାଏ, କାହିଁକିନା ଯେତିକି ଚଣା ନେଇଥାଏ ପୁଣି କିଛି ଗଳି ପଡ଼ୁଥାଏ। ଏମିତି ମାଙ୍କଡ଼ 10 ଥର ଓହ୍ଲାଉଛି, 10 ମୁଠା ନେଉଛି, କିନ୍ତୁ ସେ ଶେଷ ପର୍ଯ୍ୟନ୍ତ ଗଛ ଆଗକୁ ଯାଉ ନାହିଁ। ରାଜା ଚିନ୍ତା କଲେ, ଏ ମାଙ୍କଡ଼ କାହିଁକି ଏହା କରୁଛି, ଯେ ମୁଠାଟା ତ ନେଉଛି, ପୁଣି ସେ କାହିଁକି ଓହ୍ଲେଇକି ଆସି ପୁଣି ଆହୁରି ମୁଠା ନେଉଛି। ତେଣୁ ଏ ଦୃଶ୍ୟ ଦେଖିକି ସେ କିଛି ବିଚାର କରିବାକୁ ଲାଗିଲେ। ସେହି ସମୟରେ ତାଙ୍କ ପାଖରେ ତାଙ୍କର ବୁଦ୍ଧିମାନ ମନ୍ତ୍ରୀ ଥିଲେ। ସେ କହିଲେ, ମହାରାଜ ଆପଣ ଆଉ ଯୁଦ୍ଧକୁ ଯାଆନ୍ତୁ ନାହିଁ। କହିଲେ କାହିଁକି? ନା ଏ ଯୁଦ୍ଧରେ ଆପଣଙ୍କର ପରାଜୟ ହେବ। କହିଲେ କ'ଣ ବୁଝିହେଲା ଆଦେହରେ ପରାଜୟ? ନା ଏ ମାଙ୍କଡ଼ ଏଇ ସଂକେତ ଦେଉଛି ଯେ ଯେତିକି ମୁଠାରେ ଆମେ ଧରିପାରୁଛନ୍ତି ଆମେ ସେତିକି ଧରିକି ରଖି ବି ପାରିବା ନାହିଁ, ସେଥିରୁ କିଛି ବାହାରିଯିବ, କିନ୍ତୁ ସେ ଯାହା ବାହାରିଯିବ ସେତିକି ରଖିକି ଆମେ ଶାନ୍ତିପ୍ରାପ୍ତି ହେବା ଦରକାର। ପୁଣି କିଛି ବାହାରି ଯାଇଛି ବୋଲି ଯେ ଆହୁରି ମୁଠେଇ ନେବା ପାଇଁ ଆସିବ, କେବେ ତୁମେ ଫୁଲ୍ ମୁଠା କରିକି ନେଇପାରିବ ନାହିଁ ବା ଆପଣ ପୂର୍ଣ୍ଣତା ଯେଉଁ ଭାବୁଛନ୍ତି ଅର୍ଜନ କରିପାରିବେ ନାହିଁ, ଅର୍ଥାତ୍ କିଛି କମିଯିବ। ତେଣୁ ଆପଣ ଯେଉଁ ପୂର୍ଣ୍ଣତାରେ ଅଛନ୍ତି ସେ ପୂର୍ଣ୍ଣତାକୁ ପୂର୍ଣ୍ଣତା ବୁଝନ୍ତୁ, ଆଉ ଅଧିକା ଆବଶ୍ୟକ କରନ୍ତୁ ନାହିଁ। ଆମ ଜୀବନର ଲକ୍ଷ୍ୟ ସେୟା ଯେ ଆମେ ସବୁବେଳେ ଶାନ୍ତି ହେଇଯିବା ଦରକାର। ମୋ ପାଖରେ ଯାହା ଅଛି ବହୁତ ଅଛି ନା ନାହିଁ, ବହୁତ ଠାକୁର ମୋତେ ଦେଇଛନ୍ତି। ଏଇଭଳି ଆଉ ଗୋଟେ ଛୋଟିଆ କାହାଣୀ ତା ସହିତ ଯୋଡ଼ିଦେଲେ ତୁମେ ବୁଝିପାରିବ ଯେ ଦୁଇ ଜଣ ଶ୍ରମିକ ଥିଲେ ଗୋଟିଏ ଗାଁରେ, ଆଉ ଦୁଇ ଜଣ ସାଙ୍ଗ ବି ଥିଲେ। ସେମାନେ ଏଇ ବିଲବାଡ଼ି କାମ ଆଉ ଶ୍ରମିକ କାମ କରିକି ପେଟ ପୋଷୁଥିଲେ। ଉଭୟଙ୍କର ମୃତ୍ୟୁ ହେଲା, ହେଲା ନା ନାହିଁ? ଉଭୟ ବି ମୃତ୍ୟୁ ପାଇକି କେଉଁଠି ଗଲେ? ସ୍ୱର୍ଗପୁର ଗଲେ। ସେଠି ବିଚାର ହେଲା। ଠାକୁର କହିଲେ, ଆରେ ବାବୁ ତୁ ତ କହ, ତୁ କେଉଁ ଜନ୍ମ ନେବା ପାଇଁ ଚାହୁଁଛୁ? ତେଣୁ ଜଣେ ପ୍ରଥମ ସାଙ୍ଗ କହିଲା, ତା ଉତ୍ତର ଦେଉଛି ଯେ ପ୍ରଭୁ ମୋତେ ଏମିତି ଜୀବନଟେ ଦେଲ, ବହୁତ ଚାଳ ଘରେ କଟେଇଲି, ପିଲା ଛୁଆଙ୍କୁ ବହୁତ ଦୁଃଖରେ ସହିଲି, ପର ଘରୁ କରଜ ଆଣିଲି, କେବଳ ପର ଘର କରଜ ସୁଝିଛି ନା ଗୋଟିଏ ଟଙ୍କା ରଖିପାରିଛି। ତେଣୁ ମୁଁ କେବଳ ଯାହା ରୋଜଗାର କରୁଛି ଖାଲି ପରକୁ ଦେଇ ଚାଲିଛି ବା ସୁଧ ମୂଳ ଦେଇ ଚାଲିଛି।
ତେଣୁ ମୋତେ ଗୋଟେ ଏମିତି ଜୀବନ ଦିଅ, ମୁଁ କେବଳ ପାଇବି ଆଉ କାହାରିକି ଦେବି ନାହିଁ। ଏଇଭଳି ମୋତେ ଗୋଟେ ଜୀବନ ଦିଅ ଯେ ମୁଁ କେବଳ ରୋଜଗାର କରିବି କିନ୍ତୁ କାହାରିକି ଦେବି ନାହିଁ। ସେ କହିଲେ ତଥାସ୍ତୁ। ଦ୍ୱିତୀୟ ସାଙ୍ଗକୁ କହିଲେ, ଆରେ ବାପା ତୁ କହ, ତୁ କି ଜନ୍ମ ନେବୁ? ସେ କହିଲା ପ୍ରଭୁ ମୋତେ ବହୁତ ଦେଇଥିଲେ, ଯେଉଁ ଚାଳ ଘର ହଉ ଖୁସିରେ ଥିଲି, ଯେତିକି ରୋଜଗାର କରିଥିଲି ମୋ ପରିବାର ପାଇଁ ବହୁତ ହେଇଯାଉଥିଲା। ମୁଁ ଦୁଃଖ କ'ଣ ଜାଣିଛି, ମୋ ଛୁଆଙ୍କୁ ପୋଷିବାର କଷ୍ଟ କ'ଣ ଜାଣିଛି। ମୋତେ ଏତିକି କୃପା କରି କୁହନ୍ତୁ, ଏଉ ଯେଉଁ ଜନ୍ମ ଦେବେ ମୋ ଖାଇବା ସହିତ ଯେମିତି ମୋ ଘରୁ ଜଣେ ଭିକାରୀ ନ ଫେରେ, ସେତିକି ଧନ ଦେବେ ଯେ ଗୋଟିଏ ଭିକାରୀ ବା ଭୋକିଲା ଲୋକ ଯେମିତି ମୋ ଘରୁ ନ ଫେରିବେ। ଏ ଦୁଇ ଜଣଙ୍କର ବର ମାଗିବା ଏଇଭଳି ହେଲା। ଉଭୟ ବି ଆସିକି ସେଇ ଗାଁରେ ଜନ୍ମ ନେଲେ। ଯେତେବେଳେ ଜନ୍ମ ନେଲେ, ଯେଉଁ ଲୋକ କହିଥିଲା ଯେ ମୋ ଦୁଆରୁ ଭିକାରୀଟିଏ ଫେରିବ ନାହିଁ ବା କେହି ଭୋକିଲା ଫେରିବ ନାହିଁ, ତାକୁ ବିରାଟ ଧନ ଦେଇକି ଜନ୍ମ କରିଦେଲେ ଯେ ତୋତେ ଅଭାବ ରହିବ ନାହିଁ, ତୋ ମନସ୍କାମନା ପୂର୍ଣ୍ଣ ହେବ, ବା ଭିକାରୀଙ୍କୁ ଦେଉଥିବୁ, ଭୋକିଲାଙ୍କୁ ଖୋଉଥିବୁ, ତାର କେବେ ଅଭାବ ହେଲା ନାହିଁ। ଯିଏ କହିଥିଲା ଯେ ମୋତେ ଏତେ ଧନ ଦିଅ, ମୋତେ କେବଳ ଦେବେ, ମୁଁ କାହାରିକି ଦେବି ନାହିଁ, ସେ ଭିକାରୀ ହେଲା। ଭିକାରୀ ହେଇକି କେବଳ ଥାଳି ପତେଇଲା ଯେ ପ୍ରତିଦିନ ଖାଲି ତାକୁ ଲୋକ ଭିକ ଦେଲେ, କିନ୍ତୁ ଜୀବନରେ ସେ କାହାକୁ ଭିକ ଦେଇପାରିଲା ନାହିଁ। ବୁଝିହେଉଛି? ସେ ପ୍ରତିଦିନ ସିଏ କେବଳ ପଇସା ପାଇଲା, କିନ୍ତୁ ସେ ଜୀବନରେ କାହାକୁ ଭିକ ଦେଇପାରିଲା ନାହିଁ। ତେଣୁ ଏ କଥାର ମୂଲ୍ୟକୁ ବୁଝ ଯେ ଭଗବାନ ଆମକୁ ଖୁସିରେ ରଖିଛନ୍ତି, ବହୁ ପ୍ରଶଂସା କରିବା ଦରକାର। ମୋତେ ସୁସ୍ଥ ରଖିଛନ୍ତି, ମୋତେ ପାଠ ଦେଇଛନ୍ତି, ମୋତେ ଭଲ ସ୍ତ୍ରୀ ଦେଇଛନ୍ତି, ଭଲ ସଂସାରଟେ ଦେଇଛନ୍ତି, ବହୁତ ଖୁସି ଅଛି ଠାକୁର। ମୁଁ ଆଧରେ ମନ ଦୁଃଖ କରିବି ନାହିଁ। ଯଦି ମନ ଦୁଃଖ କଲ ତାହେଲେ ତୁମ ପୂର୍ଣ୍ଣତାରେ କମି ରହିଲା, ଭଗବାନ ପ୍ରତି ତୁମ ଶ୍ରଦ୍ଧା ଭଲ ପାଇବା ସବୁ କମିଯିବ। ତେଣୁ ଆମେ ଯେଉଁ ଅବସ୍ଥାରେ ଯେମିତି ଭାବରେ ଅଛନ୍ତି ସେଇ ଅବସ୍ଥାକୁ ମାନି ନେଇଯିବା ଦରକାର। କାରଣ ଆମେ ଅତୀତକୁ ନେଇକି ଦୁଃଖ କଲେ କିଛି ଲାଭ ହେବ ନାହିଁ, କାରଣ ଅତୀତ ଚାଲିଯାଇଛି। ଭବିଷ୍ୟତକୁ ନେଇ ଏତେ ଭୟ ବା ଦୁଃଖ କରିବା ଆବଶ୍ୟକ ନାହିଁ, କାରଣ ସେ ତ ଆସିନାହିଁ। ତେଣୁ ବର୍ତ୍ତମାନ ହିଁ ବର୍ତ୍ତମାନ ଆମର ଏଇ ବର୍ତ୍ତମାନରେ ଯେତେ ଖୁସି ସାଉଁଟି ପାରିବା ଦରକାର। ଅନ୍ୟକୁ ଖୁସି ଦେବା ବା ନିଜେ କେତେ ଖୁସିରେ ରହିବା ତମ ଉପରେ ନିର୍ଭର କରେ। କେବେ ଧନ ଦୌଲତ ଆସିଲେ ମୁଁ ଖୁସି ହେବି ଏଭଳି ବିଚାର ଆଣିବା ଉଚିତ ନୁହେଁ। ତାହେଲେ ଏତିକି। ଜୟ ଶ୍ରୀରାମ।